ଆସନ୍ତୁ ଶୁଣିବା ଆଇଏମଡି ଡ଼ିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି।
ସାଗରରେ ଏବଂ 3 ତାରିଖରେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ। 4 ତାରିଖରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳ ନିକଟସ୍ଥ ସମୁଦ୍ରରେ ଆସି ଏହା ପହଞ୍ଚିବ 4 ତାରିଖ ସକାଳେ। ସେତେବେଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଆସି ପହଞ୍ଚିପାରେ। ଏହାର ପ୍ରଭାବରେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ 3 ତାରିଖ ସନ୍ଧ୍ୟା କିମ୍ବା ରାତିରୁ ବର୍ଷା ଆରମ୍ଭ ହୋଇପାରେ, ସାମାନ୍ୟରୁ ମଧ୍ୟମ ଧରଣର। ଅଳ୍ପ କେତେକ ସ୍ଥାନରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ମଧ୍ୟ 3 ତାରିଖରେ ହୋଇପାରେ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ସମଗ୍ର ଓଡ଼ିଶାରେ ବର୍ଷା ହେବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ heavy to very heavy rainfall କିଛି ଜାଗାରେ ହୋଇପାରେ ଏବଂ ଅଳ୍ପ କିଛି ଜାଗାରେ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ଯାଇ 20 ସେଣ୍ଟିମିଟର ଅଧିକ, ତାହା 4 ତାରିଖରେ ହୋଇପାରେ। 5 ତାରିଖ ବେଳକୁ ରେନଫଲ୍ ଆମାଉଣ୍ଟ ଓଡ଼ିଶାରେ କମିବାକୁ ଲାଗିବ। ତଥାପି 5 ତାରିଖରେ heavy to very heavy rainfall ବିଶେଷତଃ ନର୍ଥ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ରହିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାର ମଧ୍ୟ ପୂର୍ବାନୁମାନ ରହିଛି ଯେ 5 ତାରିଖରେ heavy to very heavy rainfall ଅଳ୍ପ କିଛି ଜାଗାରେ ହୋଇପାରେ। ତେଣୁ ବିଶେଷ ଭାବରେ 4 ତାରିଖରେ ସବୁଠୁ ଅଧିକ ବର୍ଷା ଏବଂ ଅଧିକ ପବନ ଓଡ଼ିଶା ଉପକୂଳରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 2 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। 5 ତାରିଖ ଯାଏ, 3 ତାରିଖରୁ ଆରମ୍ଭ କରି 5 ତାରିଖ ଯାଏ ଓଡ଼ିଶା ଉପକୂଳ, ଆନ୍ଧ୍ରା ଉପକୂଳ, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଅଶାନ୍ତ ରହିବ, ପବନ ଅଧିକ ରହିବ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସେଟାକୁ ଯିବା ଉଚିତ ନୁହଁ। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳରେ ଥିବା ସମସ୍ତ ବନ୍ଦର, ସମସ୍ତ ଅନସୋର ଏବଂ ଅଫସୋର ଆକ୍ଟିଭିଟି, ଟୁରିଷ୍ଟ ପ୍ଲେସେସ୍ ଏସବୁ ମଧ୍ୟ ବିଶେଷ ଭାବରେ ନିରୀକ୍ଷଣ କରିବା ଦରକାର ଏବଂ 4 ତାରିଖକୁ ଏ ସମସ୍ତ ଆକ୍ଟିଭିଟିକୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଏହି ପରାମର୍ଶ ଦେଉଛୁ ଯେ 2 ତାରିଖ ପର୍ଯ୍ୟନ୍ତ ପାଗ ଅନୁକୂଳ ରହିଛି। ଯେଉଁ ଧାନ କିମ୍ବା ଅନ୍ୟାନ୍ୟ ଫସଲ ପାଚି ଯାଇଛି ବା ହାରଭେଷ୍ଟିଂ ଷ୍ଟେଜ୍ରେ ଅଛି, ତାକୁ ଅମଳ କରିନେବା ଦରକାର। ଯଦି ଆପଣମାନେ ଅମଳ କରିକି ଜମିରେ ବା ବିଲରେ ଛାଡ଼ିଥାନ୍ତି, ତାକୁ ନେଇ ଆସି ସୁରକ୍ଷିତ ସ୍ଥାନରେ ରଖିବା ଦରକାର, କାରଣ ପବନ ଏବଂ ବର୍ଷା ଦ୍ୱାରା ଏଇ ଯେଉଁ ହାରଭେଷ୍ଟେଡ଼ କ୍ରପ୍ ବା ହାରଭେଷ୍ଟିଂ ଷ୍ଟେଜ୍ରେ ଥିବା କ୍ରପ୍ ଏଫେକ୍ଟେଡ଼ ହେଇପାରେ। ଏହା ସହିତ ଯେଉଁ ଜମିରେ ପାଣି ଜମିଯିବାର ସମ୍ଭାବନା ରହିଛି, ସେଠୁ ଯେମିତି ପାଣି ଗଡ଼ି ଯାଇପାରିବ, ଯଦ୍ୱାରା କି ଧାନ ଏବଂ ଅନ୍ୟାନ୍ୟ ଫସଲ ସୁରକ୍ଷିତ ରହିପାରିବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ସାର୍, କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଟଚ୍ କରିବ ସେ ନେଇ ମାନେ ଆକଳନ ହେଇଛି କି ବର୍ତ୍ତମାନ?
ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଆମେ ଏହାର ପୂର୍ବାନୁମାନ ଦେବୁ ଯେ କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ସମୟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଯେହେତୁ ଏହା ଲୋ ପ୍ରେସର ଏରିଆ ରହିଛି, ଆସନ୍ତାକାଲି ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ରେଖାଙ୍କିତ କରିକି କେଉଁ ଜାଗାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଉପକୂଳ ଅତିକ୍ରମ କରିବ ଏବଂ କେତେ ଇଣ୍ଟେନ୍ସିଟି ବା ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ କରାଯିବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଆପଣ ବନ୍ଦର କଥା କହୁଥିଲେ, ବନ୍ଦରକୁ ସେମିତି କିଛି ବିପଦ ସଂକେତ ରେଟ୍ରେ ରଖାଯାଇଛି କି?
ବର୍ତ୍ତମାନ ଇମିଡ଼ିଏଟଲି କୌଣସି ବିପଦ ସଂକେତ ବନ୍ଦର ପାଇଁ ଜରୁରତ ନାହିଁ। ଯେତେବେଳେ ଏହା ଆସିକି ପହଞ୍ଚିବ, ସେହି ଅନୁସାରେ ଡିପ୍ରେସନ୍ ହେବା ପରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ବା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ପ୍ରଦାନ କରାଯିବ ଏବଂ ଯେତେବେଳେ ଏହା ଉପକୂଳ ନିକଟରେ ଆସିବ, ସେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ସତର୍କ ସୂଚନା ଜାରି କରିଛୁ ଯେ 3 ତାରିଖ ଏବଂ 4 ତାରିଖ ବେଳକୁ ଏହା ଯେତେବେଳେ ଆସିକି ସମୁଦ୍ରରୁ ନିକଟତର ହେବ ଉପକୂଳ ନିକଟରେ, ବନ୍ଦରର ସମସ୍ତ ଆକ୍ଟିଭିଟିକୁ ନିୟନ୍ତ୍ରିତ କରିବାକୁ ପଡ଼ିବ।
ସାର୍, ଯେମିତି କହୁଥିଲେ ଆପଣ 40-50 ସ୍ପିଡରେ ପବନ ହେଇପାରେ, ତ ସେମିତି ହେଭି ଟୁ ହେଭି ରେନଫଲ୍ କୋଉ କୋଉ ଡିଷ୍ଟ୍ରିକ୍ଟରେ ସମ୍ଭାବନା ରହିଛି? କାହିଁକିନା ଜଳବନ୍ଦୀ ଗୋଟେ ପ୍ରୋବ୍ଲେମ ହେଇପାରେ, ଭୂସ୍ଖଳନ ମଧ୍ୟ ହେଇପାରେ, ଏମିତି ସମସ୍ୟା ଉପୁଜିପାରେ।
ଏହି ଯେଉଁ ସମ୍ଭାବ୍ୟ ବାତ୍ୟାଟି ଆସୁଛି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ, 4 ତାରିଖ ସକାଳେ ଆସି ପହଞ୍ଚିବ।
ଆଜ୍ଞା।
4 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସେହି ସ୍ଥାନରେ ଆସି ପହଞ୍ଚିବ ଏବଂ ତାପରେ ଏହାର ଦିଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେତେବେଳେ ଦୁଇଟି କଥା ରହିଛି ଯେ ଏହା ଅତିକ୍ରମ ନକରି ଜଷ୍ଟ ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ କିମ୍ବା ଏହା ଉପକୂଳକୁ ଅତିକ୍ରମ କରିକି ଉପକୂଳ ଦେଇକି ମଧ୍ୟ ଉତ୍ତର ଉତ୍ତର ପୂର୍ବ ଦିଗକୁ ଅର୍ଥାତ୍ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ। କିନ୍ତୁ ଯାଉ ନା କାହିଁକି, ଉଭୟ କେସ୍ରେ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ହେବ, ଯେମିତି ଆମେ ପୂର୍ବାନୁମାନ କରୁଛୁ। ଆଉ ସେଥିପାଇଁ ଆମେ ଏହାର ପୂର୍ବାନୁମାନ 3 ତାରିଖରୁ 5 ତାରିଖ ଯାଏ ରଖିଛୁ।
ସାର୍, ଯେହେତୁ ଏଇଟା ସମୁଦ୍ରରେ ସ୍ଥୀଭୂତ ହେଇକି ରହିଛି, ପବନର ବେଗ ଆଉ ଯୋଉ ସମୁଦ୍ର କୂଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଉପରେ କ'ଣ କହିବେ?
ବର୍ତ୍ତମାନ ପାଇଁ ଯେଉଁ ଆଣ୍ଡାମାନ ସାଗର ପାଖରେ ଏହା କେନ୍ଦ୍ରୀଭୂତ ଅଛି, ସେଠାରେ ଆମେ heavy to very heavy rainfall expect କରୁଛୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ। ସେଠି ମଧ୍ୟ ପବନ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେଉଛି, ବଢ଼ିକି କାଲି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ସମୁଦ୍ର ଅଶାନ୍ତ ରହିଛି, ତେଣୁ ସେଥିପାଇଁ ୱାର୍ଣ୍ଣିଂ ପ୍ରଦାନ କରାଯାଇଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଇଁ। ଯେଉଁମାନେ ଟୁରିଷ୍ଟ ଅଛନ୍ତି, ସେଠାକୁ ଯାଇଛନ୍ତି ବା ଯିବାକୁ ପ୍ଲାନ୍ କରୁଛନ୍ତି, ସେମାନେ ସତର୍କ ରହିବା ଦରକାର। ସମୁଦ୍ର ନିକଟକୁ ଯିବା ସଠିକ୍ ହେବ ନାହିଁ ଆଜି କିମ୍ବା କାଲି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ପାଖରେ।
ସାର୍, ଏବେ ଆଣ୍ଡାମାନ ସାଗରରୁ କେତେ ସମୟ ଲାଗିବ ଭାରତ ମହାସାଗରକୁ ଆସିବା ପାଇଁ ଏବଂ ସେଠୁ ପୁଣି ଉପକୂଳକୁ ଛୁଇଁବ?
ଯେମିତି ମୁଁ କହୁଛି, ଆଜି ସକାଳରୁ, ମାନେ 4 ତାରିଖ ସକାଳେ ଆସି, ଅର୍ଥାତ୍ 3 ଦିନ ଲାଗିବ ବର୍ତ୍ତମାନ ସେଠାରୁ ଆସିକି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବା ପାଇଁ। କିନ୍ତୁ 4 ତାରିଖ ସକାଳେ ଏହା ଉପକୂଳ ଅତିକ୍ରମ କରୁନାହିଁ। ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ସେଇଠାରେ ଆସିକି କେନ୍ଦ୍ରୀଭୂତ ହେବ ଏବଂ ତାପରେ ଏହା କେଉଁଠି ଉପକୂଳ ଅତିକ୍ରମ କରିବ, ତାର ପୂର୍ବାନୁମାନ ଆମେ କାଲି ପ୍ରଦାନ କରିବା।
ହେଇଗଲା। ହ୍ୟାଲୋ।
ହ୍ୟାଲୋ, ସରିଲା।
ହେଇଗଲା।
ଶୁଣୁଥିଲେ ପ୍ରେସ୍ ମିଟ୍ରେ ଆଇଏମ୍ଡି ଡ଼ିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ ସମ୍ଭାବ୍ୟ ବାତ୍ୟାକୁ ନେଇ, କିନ୍ତୁ ଯେଭଳି ଭାବେ ତଥ୍ୟ ରଖାଯାଉଥିଲା କେଉଁଠି ଉପକୂଳ ଅତିକ୍ରମ କରିବ ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ଆଣ୍ଡାମାନ ସାଗର ଅଞ୍ଚଳରେ ଏ କେନ୍ଦ୍ରୀଭୂତ ଲଘୁଚାପ ଆହୁରି ସକ୍ରିୟ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି। ଆସନ୍ତାକାଲି ଯେତେବେଳେ କି ଏ ଡିପ୍ରେସନର ରୂପ ନେବ, ଏହାପରେ ହିଁ କିଛି ଆକଳନ କରାଯାଇପାରିବ।